1928 ମସିହାରେ ପ୍ରତିଷ୍ଠିତ ଐତିହ୍ୟ ସମ୍ପନ୍ନ ପୁରୀକ୍ଲବ ପରିସରରେ ଆସନ୍ତା 2 ତାରିଖ ଶନିବାର ଓ 3 ତାରିଖ ରବିବାର ସନ୍ଧ୍ୟାରେ ପୁରୀକ୍ଲବ ପ୍ରିମିୟର କ୍ରିକେଟ ଲିଗ୍ ପ୍ରତିଯୋଗିତା ଆୟୋଜିତ ହେବ ବୋଲି ଶୁକ୍ରବାର ଦିନ କ୍ଲବ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। କ୍ଲବର ଅନ୍ୟତମ କାର୍ଯ୍ୟକାରୀ କମିଟି ସଦସ୍ୟ ଓ ଗଣମାଧ୍ୟମ କମିଟି ସଦସ୍ୟ ଅଧ୍ୟାପକ ଡକ୍ଟର ବିଶ୍ୱନାଥ ମିଶ୍ରଙ୍କ ଦ୍ୱାରା ସଂଯୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ଲବର ଉପାଧ୍ୟକ୍ଷ ନଳିନୀ ରଞ୍ଜନ ମିଶ୍ର ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ କ୍ଲବର ଯୁଗ୍ମ ସମ୍ପାଦକ ତଥା ଗଣମାଧ୍ୟମ କମିଟିର ଆବାହକ ନାରାୟଣ ଦାସ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅବୈତନିକ ସମ୍ପାଦକ ରବିନାରାୟଣ ସାହୁ ନିଜର ବକ୍ତବ୍ୟରେ କ୍ରିକେଟ ପ୍ରତିଯୋଗିତାରେ କ୍ଲବର ତିନୋଟି ଟିମ୍ ଅଂଶଗ୍ରହଣ କରୁଥିବା ସମ୍ପର୍କରେ ସୂଚନା ପ୍ରଦାନ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ସମ୍ପାଦକ ଶ୍ରୀ ସାହୁ କ୍ଲବ ପକ୍ଷରୁ ସହରର ବାଳକ ବାଳିକାମାନଙ୍କ ନିମନ୍ତେ ଚେସ୍ ପ୍ରଶିକ୍ଷଣ ଆରମ୍ଭ ହୋଇଥିବା ଓ ଆଗକୁ ସନ୍ତରଣ ପ୍ରଶିକ୍ଷଣ ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତାର ବଳକା ଅର୍ଥରାଶିରେ ପ୍ରତିଭାବାନ ତରୁଣ କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ା ଉପକରଣ ପ୍ରଦାନ କରାଯିବ ବୋଲି ସମ୍ମିଳନୀରେ ଘୋଷଣା କରାଯାଇଛି। ସମ୍ମିଳନୀରେ କ୍ଲବର ଅନ୍ୟତମ ଉପାଧ୍ୟକ୍ଷ ଅଜିତ କୁମାର ରାୟ, କୋଷାଧ୍ୟକ୍ଷ ଅରୁଣ କୁମାର ରାୟ, କାର୍ଯ୍ୟକାରୀ କମିଟି ସଦସ୍ୟ ନୂତନ ଦାସ ମହାପାତ୍ର ଏବଂ ଗଣମାଧ୍ୟମ କମିଟି ସଦସ୍ୟ ସନ୍ତୋଷ କୁମାର ମହାନ୍ତି ଓ ଶରତ କୁମାର ପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଯୋଗିତା ଟ୍ରଫିକୁ ଉନ୍ମୋଚିତ କରାଯିବା ସହ ସୁନାମି ଟିମ୍ର ମାଲିକ ରାଜନାରାୟଣ ଖୁଣ୍ଟିଆ ଓ ଦେବୀଦତ୍ତ ସୁବୁଦ୍ଧି ଏବଂ କ୍ୟାପ୍ଟେନ୍ ସୁଶାନ୍ତ ସିଂ, ଟାଇଟାନ୍ ଟିମ୍ର ମାଲିକ ଦୁର୍ଗାମାଧବ ପାଢ଼ୀ ଓ ସୁପ୍ରଭାତ ସାହୁ ଏବଂ କ୍ୟାପ୍ଟେନ୍ ସୋମନାଥ ବାନାର୍ଜୀ, ଭିକ୍ଟୋରିଆନ୍ ଟିମ୍ର ମାଲିକ ଦେବାଶିଷ କୁମାର ଓ କ୍ଷୀରୋଦ ମିଶ୍ର ଏବଂ କ୍ୟାପ୍ଟେନ୍ ସିଦ୍ଧାର୍ଥ ଦାସଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ପରିଚିତ କରାଯିବା ସହ ସଫଳତା କାମନା କରାଯାଇଥିଲା। ଶେଷରେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।